ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମେ ପର୍ଯ୍ୟାୟକ୍ରମେ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରୁଥିଲୁ ଏବଂ ଏଇଠି ହେଉଛି 6 ନମ୍ବର ଭିଡ଼ିଓ। ଆମେ ଯେଉଁ 6ଟି ପୂର୍ବରୁ ଯେଉଁ 5ଟି ଭିଡ଼ିଓ ପ୍ଲସ୍ ୟାକୁ ମିଶାଇ ଯେଉଁ 6ଟି ଭିଡ଼ିଓ ଅପଲୋଡ଼ କରିଛୁ, ପାଖାପାଖି 150ଟି ପ୍ରଶ୍ନ ଆଲୋଚନା ହେଇଛି। ପାଖାପାଖି 25ଟି ଲେଖାଏଁ ଗୋଟିଏ ଭିଡ଼ିଓରେ ପ୍ରଶ୍ନ ଅଛି। ଶିଶୁ ସାହିତ୍ୟ, ପ୍ରବନ୍ଧ ସାହିତ୍ୟ, ଏଇଟା ତ ଆମେ ପ୍ରବନ୍ଧ ସାହିତ୍ୟ, ଶିଶୁ ସାହିତ୍ୟ, ସାରଳା ଦାସଙ୍କ ଉପରେ କିଛି ପ୍ଲସ୍ ଜୀବନୀ ସାହିତ୍ୟ ଉପରେ କିଛି ଆଲୋଚନା କରିଛେ ଏବଂ ପୂର୍ବ ଭିଡ଼ିଓରେ ଆମେ ଭ୍ରମଣ କାହାଣୀ ଉପରେ ଆଲୋଚନା କରିଥିଲେ, ମାଦଳା ପାଞ୍ଜି ଉପରେ ବି କିଛି ପ୍ରଶ୍ନ ଆଲୋଚନା କରିଥିଲେ। କିନ୍ତୁ ୟା ପରେ ଆମେ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ କରିବୁ, କ'ଣ କରିବୁ ନା ସେଇ ପ୍ରଶ୍ନରେ ଆମେ ଅପସନ୍ ରଖି ପ୍ରଶ୍ନ କରିବୁ। ଏବଂ ମୁଁ ପ୍ରସ୍ତୁତ କରୁଛି ପାଖାପାଖି 1000 ପ୍ରଶ୍ନ, 1000 ପ୍ରଶ୍ନ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ, ପାଖାପାଖି 1000 ପ୍ରଶ୍ନ। ମାନେ ନୁହେଁ ଯେ କମ୍ପ୍ଲିଟ୍ 1000ରୁ ବାଦ ଦେଇଦେବ, କାହିଁକିନା ମୁଁ ବର୍ତ୍ତମାନ ସୁଦ୍ଧା ଯେ ଭିଡ଼ିଓଟି ବନେଇବା ସୁଦ୍ଧା 350 କୋଶ୍ଚିନ୍ ଟାଇପ୍ କରିକି ରଖିଛି। ପରବର୍ତ୍ତୀ ସମୟରେ ଗୋଟିଏ ଭିଡ଼ିଓରେ 50 50ଟି ପ୍ରଶ୍ନକୁ ଆଲୋଚନା କରିବା। ତ ଏସବୁ ଆଲୋଚନା ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲର ଯାହା ସବୁ ପରିଶ୍ରମ ହେଇକି ଭିଡ଼ିଓ ଗୁଡ଼ିକ ତିଆରି ହେଉଛି, ସେସବୁର ଫାଇଦା ଉଠାନ୍ତୁ। ଆପଣ ଭିଡ଼ିଓ ଦେଖିଲେ ମୁଁ ତ ଜାଣିପାରିବି ନା କେତେ ଭିଡ଼ିଓ ଦେଖିଲେ କ'ଣ ବୋଲି। ମୁଁ ଇନ୍ସପାୟାର ହେଇକି ଆହୁରି ଅଧିକରୁ ଅଧିକ ଭିଡ଼ିଓ କରିବି। ଏବଂ ଭିଡ଼ିଓ ପ୍ରାରମ୍ଭରେ କହି ରଖୁଛି, ପ୍ରଶ୍ନ ଆରମ୍ଭ କରିବା ପୂର୍ବରୁ, ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ତା ଡିସ୍କ୍ରିପ୍ସନ୍ ଯେଉଁ ତଳେ ଅଛି, ବହୁତ କଥା ଲେଖାଯାଇଛି, କ'ଣ କ'ଣ ସବୁ ଅଛି ଯେ ଆପଣମାନଙ୍କୁ ଧନ୍ୟବାଦ, ମୋ ଚ୍ୟାନେଲ୍ ସବୁ ଭିଡ଼ିଓ ଦେଖୁଛନ୍ତି, ଏକ୍ସ ବହୁତ କଥା ସେଥିରେ ଲେଖାହେଇଛି, ଡିକ୍ଲାରେସନ୍ ଲେଖାହେଇଛି, କପିରାଇଟ୍ କଥା ଲେଖାହେଇଛି। ଏବଂ ତାରି ତଳେ ମୁଁ ମୋ ଚ୍ୟାନେଲ୍ର ଲିଙ୍କ୍ ଦେଇଦେଇଛି, ଏ ଯେଉଁ ଗ୍ରୁପ୍ର ଲିଙ୍କ୍। ଗ୍ରୁପ୍ ମାନେ କ'ଣ? ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ଆମେ କରିଛୁ ଏବଂ ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ କରିଛୁ। ତ ସେଇ ଗ୍ରୁପ୍ରେ ବିଶେଷ କରି ଟେଲିଗ୍ରାମ, ମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ଅପେକ୍ଷା ଟେଲିଗ୍ରାମ ଗ୍ରୁପ୍ରେ ଯେହେତୁ ବହୁତ କିଛି ଫାଇଦା ଥାଏ, ତ ଆପଣମାନେ ଯଦି ଟେଲିଗ୍ରାମ ଡାଉନଲୋଡ଼୍ କରିନାହାନ୍ତି, ତେବେ ଟେଲିଗ୍ରାମଟି ଡାଉନଲୋଡ଼୍ କରିଦିଅନ୍ତୁ। ଏବଂ ସେଥିରେ କ'ଣ ହେବ ନା, ସେଇ ଗ୍ରୁପ୍ରେ ଆପଣ ଯେତେବେଳେ ମର୍ଜ ହେଇଯିବେ, ତ କିଛି ସାଙ୍ଗସାଥି ଅଛନ୍ତି, କିଛି ଛାତ୍ରଛାତ୍ରୀ ଅଛନ୍ତି, କିଛି ଭାଇ ଭଉଣୀମାନେ ଅଛନ୍ତି, କିଛି ଗୁରୁ ଗୁରୁଜନ ବି ଅଛନ୍ତି। ତ ସମସ୍ତେ କ'ଣ ନା ଆମେ ଯେଉଁ ପିଜି, ଯେଉଁ ପିଲାମାନେ ପିଜି ଏଣ୍ଟ୍ରାନ୍ସ ଦେବେ, ସେମାନଙ୍କୁ ସେମାନେ ବହୁତ ହେଲ୍ପ ନିହାତି କରିବେ ଏବଂ କିଛି କିଛି ଆଲୋଚନା ମଧ୍ୟ ପିଲାମାନେ ସେଥିରେ ପୂର୍ବରୁ କରିଛନ୍ତି। ତ ଆପଣ ଯୋଗ ହେଇଯାଆନ୍ତୁ, ଯାହାଫଳରେ ଆପଣ ମଧ୍ୟ ସେସବୁ ଜିନିଷ ଗୁଡ଼ାକର ଫାଇଦା ପାଇପାରିବେ। ଏବଂ ଯେଉଁ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ, ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଉ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ୟୁନିଭର୍ସିଟି ଗୁଡ଼ିକ ଅଛି, ସେଣ୍ଟ୍ରାଲ୍ ୟୁନିଭର୍ସିଟି କୋରାପୁଟରେ ଅଛି, ଶାନ୍ତିନିକେତନ ୟୁନିଭର୍ସିଟି ହେଉ, ଉତ୍କଳ, ରେଭେନ୍ସା, ଯାହା ସବୁ ଅଟୋନମସ୍ କଲେଜ ଅଛି, SCS Nayagarh autonomous college, SCS autonomous college କି ଯାହା ବି ଅଛି, ସେସବୁରେ ଆପଣମାନେ ଆଡ଼ମିସନ୍ ନେଇ ଇଚ୍ଛା ମୁତାବକ କଲେଜରେ ଆଡ଼ମିସନ୍ ନେଇ ପାଠ ପଢ଼ିପାରିବେ। କଲେଜ ହେଉ, ୟୁନିଭର୍ସିଟି ହେଉ, ଇଚ୍ଛା ମୁତାବକ ଯାହା ଚାହିଁବେ, ଭଲ ନମ୍ବର ରଖିଥିବେ ଆପଣ, ସେ ଅନୁସାରେ ଦେଇଥିବେ ପ୍ରିଫରେନ୍ସ ନମ୍ବର 1, ପ୍ରିଫରେନ୍ସ ନମ୍ବର 2। ଯଦି ପାଖ କଲେଜରେ ପଢ଼ିବାକୁ ଚାହୁଁଛନ୍ତି ପଢ଼ିବେ, ପାଖ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛନ୍ତି ପଢ଼ିବେ। ତ ସେଇଥିପାଇଁ ଆପଣଙ୍କୁ ଯେଉଁ ପ୍ରିପାରେସନ୍ଟା ହେବାକୁ ଅଛି, ସେ ପ୍ରିପାରେସନ୍ଟା ଆପଣ ଆମ ସହିତ ହୁଅନ୍ତୁ ଏବଂ ଆମେ ସାହାଯ୍ୟ କରିବୁ ଆପଣଙ୍କୁ ପ୍ରାୟ କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ, କିଛି ହେଲ୍ପରେ, ମାନେ ଆମେ କିଛି ହେଲ୍ପ କରିପାରିବୁ ଅନ୍ତତଃ ପାଠ ବାବଦରେ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ପ୍ରଥମ ପ୍ରଶ୍ନ। ଆମେ ପ୍ରବନ୍ଧ ସାହିତ୍ୟ ଉପରେ ଆଜି ଆଲୋଚନା କରୁଛେ। ତ ଏ ପ୍ରବନ୍ଧ ସାହିତ୍ୟରେ ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱ ସାହିତ୍ୟରେ ପ୍ରବନ୍ଧର ଜନକ କିଏ? ବିଶ୍ୱ ସାହିତ୍ୟରେ ପ୍ରବନ୍ଧର ଜନକ ହେଲେ ମଣ୍ଟେଗୁ, Montague, ମଣ୍ଟେଗୁ। ଏବଂ ପରବର୍ତ୍ତୀ ପ୍ରଶ୍ନ ଅଛି 2 ନମ୍ବର ପ୍ରଶ୍ନ, ଇଂରାଜୀ ସାହିତ୍ୟର ପ୍ରଥମ ପ୍ରାବନ୍ଧିକ କିଏ? ବୋକେନ୍ସ। ଇଂରାଜୀ ସାହିତ୍ୟର ପ୍ରଥମ ପ୍ରାବନ୍ଧିକ ହେଲେ ବୋକେନ୍ସ। ସ୍ପେଲିଂ ହେଉଛି Bokens, Bokens। ଏବଂ ପୁଣି ଥରେ ଗୋଟେ କଥାଟେ ମାନେ ମନକୁ ଆସିଗଲା, କହିଦେଉଛି। ଆପଣ ସବୁ ଖାତାରେ ଟିପି ନିଅନ୍ତୁ, କାହିଁକିନା ଖାତାରେ ଟିପି ନେଲେ ଭିଡ଼ିଓଟି ଦେଖିଲେ ଅବଶ୍ୟ ମନେ ରହିଯାଏ ବହୁତ କଥା, ଫିର୍ ବି ଟିପି ନିଅନ୍ତୁ, କେତେବେଳେ ଏମର୍ଜେନ୍ସି ଦରକାର ଆସିବ ତ ଭିଡ଼ିଓକୁ ଖୋଜିବା ଅପେକ୍ଷା ବରଂ ଖାତାଟା ମାନେ ଲେଉଟାଇ ଦେଲେ ବହୁତ ଭଲ ହେବ ବୋଲି ମୁଁ ଭାବିବି। ଏବଂ ଭିଡ଼ିଓଟି ବାରମ୍ବାର ଦେଖିଲେ ବି ମନେ ରହିଯିବ। ପାଠ ପଢ଼ିକି ଯେତିକି ମନେ ରଖାଯାଇପାରେନି, ଶୁଣିକି ବହୁତ ପାଠ ମନେ ରଖାଯାଇପାରେ। ତ ଦେଖିବା ଆଜି 3 ନମ୍ବର ପ୍ରଶ୍ନ କ'ଣ ଅଛି। The world essay is late but things is ancient. ଏଇଟା କହିଥିଲେ କିଏ ନା ବୋକେନ୍ସ, ଯିଏକି ଯେଉଁ ଆମେ ଏଇଠି ପଢ଼ିଲେ ଯେଉଁ ବୋକେନ୍ସଙ୍କ କଥା, ଯେ ଇଂରାଜୀ ସାହିତ୍ୟର ପ୍ରଥମ ପ୍ରାବନ୍ଧିକ ଥିଲେ, ସେ ଏଇ କଥାଟି କହିଥିଲେ କ'ଣ ନା the world essay is late but the things is ancient. ଏଇଠି କହିଥିଲେ କିଏ ନା ବୋକେନ୍ସ। ଏବଂ ପରବର୍ତ୍ତୀ ପ୍ରଶ୍ନ, 4 ନମ୍ବର ପ୍ରଶ୍ନ, କବି ଜୟଦେବ ତାଙ୍କ ଗୀତ ଗୋବିନ୍ଦକୁ କେଉଁ ନାମରେ ଅଭିହିତ କରିଛନ୍ତି? ପ୍ରଶ୍ନଟି ଅଛି, କବି ଜୟଦେବ ତାଙ୍କ ଗୀତ ଗୋବିନ୍ଦକୁ ଡ୍ୟାସ୍ ନାମରେ ଅଭିହିତ କରିଛନ୍ତି। ସେଇଟା ହେଉଛି ପ୍ରବନ୍ଧ ନାମରେ ଅଭିହିତ କରିଛନ୍ତି। ଏବଂ 5 ନମ୍ବର ପ୍ରଶ୍ନ ଅଛି, ଦ୍ୱିବିଧ ପୂର୍ଣ୍ଣଚନ୍ଦ୍ର ସିଦ୍ଧି ନିବନ୍ଧେ ପ୍ରବନ୍ଧ ହୋଇଲା ଖ୍ୟାତ ଯେ, ଏହା କେଉଁ ଲେଖକଙ୍କ ପଙ୍କ୍ତି? ଦ୍ୱିବିଧ ପୂର୍ଣ୍ଣଚନ୍ଦ୍ର ସିଦ୍ଧି ନିବନ୍ଧେ ପ୍ରବନ୍ଧ ହୋଇଲା ଖ୍ୟାତ ଯେ, ଏହା ଯଦୁମଣି ମହାପାତ୍ରଙ୍କର ପଙ୍କ୍ତି। ଏବଂ ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଯୁଗରେ ପ୍ରବନ୍ଧର ଓଡ଼ିଆ ପ୍ରତିଶବ୍ଦ ରୂପେ କେଉଁ ଶବ୍ଦକୁ ନିଆଯାଇଛି? ମାନେ ଭୁଲ ହେଇଯାଇଛି ଯେ ଆଧୁନିକ ଯୁଗରେ ପ୍ରବନ୍ଧର ଇଂରାଜୀ ମାନେ ଓଡ଼ିଆର ଇଂରାଜୀ ପ୍ରତିଶବ୍ଦ ରୂପେ ଆମେ ଏସେକୁ ନେଇଛେ, ବା ପ୍ରବନ୍ଧ ଯେଉଁଟାକୁ ସେଟାକୁ ଆମେ ଇଂରାଜୀରେ ଏସେ ବୋଲି କହୁଛେ। ପ୍ରଶ୍ନଟି ଟିକେ ମାନେ ସ୍ପେଲିଂ ତ ଟାଇପ୍ ଥିଲା, କିନ୍ତୁ ଏଠି ଯେଉଁ ଆ ପାଖରେ ଗୋଟେ ଗାର ସେଠି କିଛି ଟିକେ ଏପଟ ସେପଟ ହେଇଯାଇଛି। ତ କିନ୍ତୁ ଆପଣ ଜିନିଷଟାକୁ ମାନେ ବୁଝି ରଖନ୍ତୁ, ମୁଁ ପୁଣି ଥରେ କହିଦେଉଛି ଯେ ଏ ପ୍ରବନ୍ଧକୁ ଇଂରାଜୀରେ ଏସେ ବୋଲି ହିଁ କୁହାଯାଏ। ଏବଂ 7 ନମ୍ବର ପ୍ରଶ୍ନ ଅଛି, କିଛି ଲୋକଙ୍କ ମତରେ ପ୍ରବନ୍ଧ ହେଉଛି ଭାବ ପ୍ରକାଶର ଡ୍ୟାସ୍ ମାଧ୍ୟମ। ଏମିତି ଉତ୍ତର ଅପସନ୍ସ ଥିବ ସର୍ବଶ୍ରେଷ୍ଠ, ସର୍ବନିମ୍ନ, ଉତ୍ତମ, ମଧ୍ୟମ ବା କୌଣସିଟି ନୁହେଁ। ତ ଏଠି ଆମେ ଲେଖିବା ଯେ ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି ଭାଷା ପ୍ରକାଶର ପ୍ରବନ୍ଧ। କ୍ଲିଅର? ଆମେ 7 ନମ୍ବର ବୁଝିଲେ। ଏବେ 8 ନମ୍ବର ପ୍ରଶ୍ନ ଦେଖିବା। ଫରାସୀ କେଉଁ ଶବ୍ଦରୁ ଏସେ ଶବ୍ଦର ଉତ୍ପତ୍ତି? ସେଇଠି ହେଉଛି ଏସିଆସ୍, ASSAIS, ଏସିଆସ୍ ଫରାସୀ ଶବ୍ଦରୁ ଇଂରାଜୀର ଏସେ ଶବ୍ଦଟି ଆସିଛି। 9 ନମ୍ବର ପ୍ରଶ୍ନ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାହାର ରଚନା? ତ ଏ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରଟି ହେଉଛି ଯଦୁମଣି ମହାପାତ୍ରଙ୍କର ରଚନା। କ୍ଲିଅର? ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଯଦୁମଣି ମହାପାତ୍ରଙ୍କର ଗୋଟିଏ ରଚନା। ଗଦ୍ୟ ହେଉଛି କବିମାନଙ୍କର କଷଟି ପଥର, ଏଇଟା କାହାର ଉକ୍ତି? ଅପସନ୍ ଥିବ ବାମନ, ଭୋଜରାଜ, ରାଜଶେଖର, ମମ୍ମଟ, କିଛି ବି ମାନେ ସେଇ ସମସାମୟିକ କିଛି ସାହିତ୍ୟକାରଙ୍କ, କିଛି ଆଳଙ୍କାରିକଙ୍କର ଅପସନ୍ସ ଥିବ। ତ ଆମେ ଏଠି ଚୁଜ୍ କରିବା କାହାକୁ ନା ବାମନ। ବାମନ କହିଥିଲେ ଗଦ୍ୟ ହେଉଛି କବିମାନଙ୍କର କଷଟି ପଥର। ପୁଣି ଏକ ସୁନ୍ଦର ପ୍ରଶ୍ନ, ଏଠି ପରୀକ୍ଷାରେ ବହୁତ ଥର ପଡ଼େ, ପିଲାମାନେ ମନେ ରଖିଥିବ ଯେ ମସ୍କୋ ଦର୍ଶନ କାହାର ପ୍ରବନ୍ଧ? ଏ ଯେଉଁ ମସ୍କୋ ଦର୍ଶନ ସେଇଟି ହେଉଛି ସୂର୍ଯ୍ୟକାନ୍ତ ଦାସଙ୍କର ପ୍ରବନ୍ଧ। ଆମେ ମନେ ରଖିଲେ ମସ୍କୋ ଦର୍ଶନ ପ୍ରବନ୍ଧଟି ହେଉଛି ସୂର୍ଯ୍ୟକାନ୍ତ ଦାସଙ୍କର। ଏବେ ଆମେ 12 ନମ୍ବର ପ୍ରଶ୍ନ ଦେଖିବା। ବୈଦିକ ପ୍ରବନ୍ଧାବଳୀ କାହାର ରଚନା? ବୈଦିକ ପ୍ରବନ୍ଧାବଳୀ ସର୍ବେଶ୍ୱର ଦାସଙ୍କର ରଚନା। 13 ନମ୍ବର ପ୍ରଶ୍ନ, ସ୍ୱପ୍ନ ଓ ସଂକଳ୍ପ କାହାର ରଚନା? ସ୍ୱପ୍ନ ଓ ସଂକଳ୍ପ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ରଚନା। କୋଟି କଟିଯାଇଛି, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ରଚନା। ଏସିଆସ୍, ESSAIS, ଏସିଆସ୍ ଶିରୋନାମାଟି କାହାର? ଏଇ ଶିରୋନାମାଟି ହେଉଛି ମଣ୍ଟେଗୁଙ୍କର। ଆମେ ପୂର୍ବରୁ ମଣ୍ଟେଗୁଙ୍କ ବାବଦରେ ଦୁଇଟି ପ୍ରଶ୍ନ ଅଲରେଡ଼ି ଆଲୋଚନା ବି କରିଥିଲେ। ବୁଲ ମୁକ୍ତ ବିହଙ୍ଗ ପରି ଏଇଟି କାହାର ପ୍ରବନ୍ଧ ସଂକଳନ? ବୁଲ ମୁକ୍ତ ବିହଙ୍ଗ ପରି ବା ବୁଲ ମୁକ୍ତ ବିହଙ୍ଗ ପରି ଏଇଟା କାହାର ପ୍ରବନ୍ଧ ସଂକଳନ? ଏଠି ହେଉଛି ଧନେଶ୍ୱର ମହାପାତ୍ରଙ୍କ ପ୍ରବନ୍ଧ ସଂକଳନ। 16 ନମ୍ବର ପ୍ରଶ୍ନ ହେଉଛି, ଈଶ୍ୱର ରଚନାଟି କାହାର ଦାର୍ଶନିକ ଚିନ୍ତନର ଏକ ସଫଳ କୃତି? ଈଶ୍ୱର ଏଇଠି କାହାଙ୍କର ଦାର୍ଶନିକ ଚିନ୍ତନର ଏକ ସଫଳ କୃତି? ସିଏ ହେଲେ ନୃସିଂହ ଚରଣ ପଣ୍ଡା। ନୃସିଂହ ଚରଣ ପଣ୍ଡାଙ୍କର ଈଶ୍ୱରଟି ହେଉଛି ଗୋଟେ ଦାର୍ଶନିକ ଚିନ୍ତନର ଏକ ସଫଳ କୃତି। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ଅଛି, ମଶା ଲାଗୁଛନ୍ତି କ'ଣ? ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତର ନୂତନ ଅର୍ଥନୀତି ଏଠି କାହାର ପ୍ରବନ୍ଧ? ଏଠି ହେଉଛି ବାସୁଦେବ ସାହୁଙ୍କର ପ୍ରବନ୍ଧ। ବାସୁଦେବ ସାହୁଙ୍କର ପ୍ରବନ୍ଧ ହେଉଛି ଭାରତର ନୂତନ ଅର୍ଥନୀତି। ଏବେ 18 ନମ୍ବର ପ୍ରଶ୍ନ, 19 ନମ୍ବର ପ୍ରଶ୍ନ ବି ଆସିଗଲାଣି। ତ 18 ନମ୍ବର ପ୍ରଶ୍ନ ଅଛି, ମୁକ୍ତି କାହାର ପ୍ରବନ୍ଧ ସଂକଳନ? ଗୋଟେ ନାଁ ଥିବ, ସେଥିରୁ ଆମେ ଚୁଜ୍ କରିବା କାହାଙ୍କର ନା ଆଶା ମିଶ୍ରଙ୍କର ପ୍ରବନ୍ଧ ସଂକଳନର ନାଁଟି ହେଉଛି ମୁକ୍ତି। ଏବଂ ପରବର୍ତ୍ତୀ ପ୍ରଶ୍ନ, ରକ୍ତତୀର୍ଥ ଇରମ, ରକ୍ତତୀର୍ଥ ଇରମ କାହାର ପ୍ରବନ୍ଧ? ଏଠି ହେଉଛି ଜଗନ୍ନାଥ ପଟ୍ଟନାୟକଙ୍କର ପ୍ରବନ୍ଧ, ଯାହାର ନାଁ ହେଉଛି ରକ୍ତତୀର୍ଥ ଇରମ। ତ ଏ ଯେଉଁ ରକ୍ତତୀର୍ଥ ଇରମ, ଏଇ ବହିଟି ପାଇଁ ବା ଏଇ ପ୍ରବନ୍ଧଟି ପାଇଁ ପ୍ରାବନ୍ଧିକ କେଉଁ ପୁରସ୍କାରରେ ସମ୍ମାନିତ ହୋଇଥିଲେ? ଅପସନ୍ ଥିବ ଓଡ଼ିଶା ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ, ସାରଳା ପୁରସ୍କାର କିମ୍ବା ଜ୍ଞାନପୀଠ ପୁରସ୍କାର, ଯାହା ସବୁ ଅପସନ୍ ଥିବ। ତ ଆମେ ଚୁଜ୍ କରିବା ରକ୍ତତୀର୍ଥ ଇରମ ପାଇଁ ପ୍ରାବନ୍ଧିକ ଜଗନ୍ନାଥ ପଟ୍ଟନାୟକ ପାଇଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଏବେ ପରବର୍ତ୍ତୀ ପ୍ରଶ୍ନ, 21 ନମ୍ବର ପ୍ରଶ୍ନ, Poetry reveals heart, prose reveals dash. Option ଥିବ ଇଂରାଜୀରେ କିଛି, ପର୍ସନାଲିଟି, ବ୍ରେନ୍, କିଛି ବି ଥିବ ଅପସନ୍। ତ ଆମେ ଏଠି ଚୁଜ୍ କରିବା ପର୍ସନାଲିଟି। ତ ବୋଧେ ଆଜି ପାଇଁ ଏତିକି ହିଁ ପ୍ରଶ୍ନ ଥିଲା। ଆଜିର ପ୍ରଶ୍ନ ସଂଖ୍ୟା ଏତିକିରେ ଆମେ ସୀମିତ ରଖୁଛେ ଏବଂ ଏଇଟା ଆମର ଲାଷ୍ଟ ଭିଡ଼ିଓ। ଏହାପରେ ଆମେ ଅପସନ୍ସ ଥାଇକି ସବୁ ଭିଡ଼ିଓ କରିବା ପିଲାମାନେ। ଏବଂ ଆପଣମାନଙ୍କୁ କହୁଛି ପୁଣି ଥରେ, ଭିଡ଼ିଓର ଫାଷ୍ଟରୁ କହିଲି, ପୁଣି ଥରେ ଲାଷ୍ଟରେ ବି କହିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ କାହାକୁ ଗୋଟେ ସାଙ୍ଗସାଥିମାନଙ୍କୁ କହିକି ବି ସବସ୍କ୍ରାଇବ୍ କରନ୍ତୁ। ମାନେ ଯାହାର ଆବଶ୍ୟକ ନାହିଁ, ସେମାନଙ୍କୁ ସବସ୍କ୍ରାଇବ୍ କରିବାକୁ ମୁଁ କେବେ ବି କହିବିନି। କିନ୍ତୁ ଓଡ଼ିଆ ପାଠ ପଢ଼ୁଥିବା ପିଲାମାନେ, ଡିଷ୍ଟାନ୍ସରେ ହେଉ, ରେଗୁଲାରରେ ହେଉ ଏବଂ ସିଟି ବିଇଡ଼ି କରୁଥିବା ଯେଉଁ ପିଲାମାନେ ଅଛନ୍ତି ସବୁ, ପାଠରେ କାହାର ବି ଓଡ଼ିଆର ଆବଶ୍ୟକତା ପଡ଼ୁଛି, ଓଡ଼ିଆ ଭାଷା ସାହିତ୍ୟର ଆବଶ୍ୟକତା ପଡ଼ୁଛି, ଓଡ଼ିଆ ବ୍ୟାକରଣର ଆବଶ୍ୟକତା ପଡ଼ୁଛି, ସେମାନଙ୍କୁ କହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ। ଏବେ ସିନା ଆପଣମାନଙ୍କର ପିଜି ଏଣ୍ଟ୍ରାନ୍ସ ପାଇଁ କୋଶ୍ଚିନ୍ ତିଆରି କରାଯାଉଛି, ଯେତେବେଳେ ସିଟି ଏଣ୍ଟ୍ରାନ୍ସ ଆସିବ, ବିଇଡ଼ି ଏଣ୍ଟ୍ରାନ୍ସ କଥା ଆସିବ, ଓଟିଇଟି କଥା ଆସିବ, ଓଏସ୍ଏସ୍ଇଟିର କଥା ଆସିବ, ସେତେବେଳେ ଆମେ ସେମାନଙ୍କ ପାଇଁ ବି ଭିଡ଼ିଓ କରିବା, ସେମାନଙ୍କ ପାଇଁ ବି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ସେମାନଙ୍କର ବି ଭିଡ଼ିଓ କ୍ଲାସ୍ କରିବା, ବ୍ଲାକବୋର୍ଡ଼ ଦେଇକି ଯେଉଁ କ୍ଲାସରୁମ୍ ଭିଡ଼ିଓ ବି କରିବା, ଏମିତି ଅପସନ୍ସ ଥାଇକି ବି ଭିଡ଼ିଓ କରିବା। ତ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ପୁଣି ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଏବଂ ଏ ଯେଉଁ ଡିସ୍କ୍ରିପ୍ସନ୍ରେ ମୁଁ ପୂର୍ବରୁ କହିଥିଲି, ଯେଉଁ ଆମ ଭିଡ଼ିଓର ତଳେ ଯେଉଁ ଡିସ୍କ୍ରିପ୍ସନ୍ଟା ଅଛି, ସେଇଥିରେ ଆମ ଗ୍ରୁପ୍ର ଲିଙ୍କ୍ ସବୁ ଦିଆଯାଇଛି। ତ ସେଇ ଲିଙ୍କ୍କୁ ଯାଇକି ଥରେ ଥରେ କ୍ଲିକ୍ କରନ୍ତୁ, ବହୁତ କଥା ଜାଣନ୍ତୁ, ବହୁତ କଥା ଦେଖନ୍ତୁ ଏବଂ ଦେଖନ୍ତୁ ପିଲାମାନେ ସେଠି କେମିତି ଆଲୋଚନା କରୁଛନ୍ତି। ବହୁତ କମ୍ ପିଲା ଅଛନ୍ତି, ଆସ୍ତେ ଆସ୍ତେ ଡେଭଲପ୍ କରିବେ। ଯେହେତୁ ଚ୍ୟାନେଲଟି ନୂଆ, ମୁଁ ଏଇ ବାବଦରେ ବି ନୂଆ, ତଥାପି ଭାରି ଶୃଙ୍ଖଳାର ଭାବେ ପିଲାମାନେ ସେଠି ନିଜ ମତବ୍ୟକ୍ତ କରୁଛନ୍ତି। ସାର୍ ଅପସନ୍ ଦେଲେ ପିଲାମାନେ କହୁଛନ୍ତି, ତ ଭଲ ଲାଗୁଛି। ତ ଆପଣମାନେ ବି ଆସିକି ଯୋଗ କରନ୍ତୁ, ନିହାତି ଖୁସି ହେବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। Thank you.